चलो गाइस, जब मैं हूँ ଏଠି ଗୋଟେ ଜନ୍ଦା ବସିଯାଇଛି କ'ଣ। ତ ଏବେ ମୋର ହେଉଛି ରୋଷେଇ କରିବାର ଆଜି ପାଳି ଅଛି, ଡ୍ୟୁଟି ଅଛି। ତାଙ୍କୁ ଟିକେ ଭଲ ଲାଗୁନି ଟିକେ, ମୁଁ ଟିକେ ପାଟି କରିଦେଲି। ମୋତେ ରାଗ ଲାଗେ ବେଳେବେଳେ, ତ ମୁଁ ପାଟି କରିଦିଏ, କାହାକୁ ତ କିଛି କହିପାରେନି। ଦେନ୍ ଏଠି ଦେଖାଉଛି ମୁଁ କ'ଣ କ'ଣ ଆଜି ହେବ। ଏଇଠି ଅଛି ଆମ ସୋୟାବିନ୍ ଅଛି। ସୋୟାବିନ୍ ପାଇଁ ପ୍ରିପାରେସନ୍ ବି ଅଧା ହେଇସାରିଛି, ଏବେ ଖାଲି କରିବାର ବାକି ଅଛି। ଏଠି ଡାଲି ଆଉ କ'ଣ ଆଳୁ ସିଝେଇବା ପାଇଁ ମୁଁ ରଖିଦେଇଥିଲି, ହେଇଯାଇଛି। ଦେଇକି ଫଟାଫଟ ସେ ଆଜି ରୋଷେଇ ହବ। ଆଜି ମୁଁ ରୋଷେଇ କରୁଛି, ମାଷ୍ଟର ସେଫ୍ ଶୁଭଶ୍ରୀ। ଠିକ୍ ଅଛି, ଟମାଟୋ କାଟିବା। ମନେ ଅଛି ନା, ଥରେ ଟମାଟୋ କାଟିଥିଲି, ମୋର ହାତ କାଟି ହେଇଥିଲା ଏଇ ଛୁରୀଟାରେ। ତାକୁ ଆମେ ଏମିତି ଦୁଇ ଫାଳ କରିଦେଲି। ଥଣ୍ଡା ମୋତେ ଜମା ଛାଡ଼ୁନି, ଭରି ରଖୁଛି ଖାଲି। ମୁଁ ଆଉ ମୋ ବେଷ୍ଟ ଫ୍ରେଣ୍ଡ ପାଣ୍ଡୁ, ତାର ବି ଏମିତି ଗୋଟେ ଡ୍ରେସ୍ ଅଛି। ଆମେ କୋଇନ୍ସିଡେନ୍ସ ରେ ତ କାହିଁ ମାନେ ଆଇଦର ସିଏ ଗୋଟେ ଟପ୍ ଆଣିଥିବ, ସେମ୍ ଥିବ, ବଟ୍ ଦେଖିନଥିବ, ଆମେ କେବେ ଦେଖିନଥିବ। ସିଏ ଧର ଭିଡ଼ିଓ କଲ୍ କଲା ଏମିତି, ଏ ଏଇଟା ମୁଁ ଆଣିଛି ଦେଖି। ତାପରେ ଆମର ଏମିତି ଦୁଇଟା ଦୁଇଟା ଅଛି ହେଲା, ସେମ୍ ସେମ୍, ବଟ୍ ଆମେ କଥା ହେଇନି, ଜାଣିନି କି ସିଏ ବି ତାର ପସନ୍ଦ ହେଲା ନେଇକି ଆସିଛି, ମୁଁ ବି ପସନ୍ଦ ହେଲା ମଲ୍ରୁ ଯାଇକି ନେଇକି ଆସିଛି। ବେଳୁ same same but different. No money, no honey. Good boy goes to bank heaven, bad boy goes to Bangkok. Yeah. ଛାଡ଼। ଆଜି କ'ଣ ହେଉଛି? ଆଜି ଆମର ମା ରୋଷେଇ ଘରରେ ହେଉଛି, ଆଜି ହେଉଛି କ'ଣ? ଆଜି ସୋୟାବିନ୍ ହେଉଛି, ସୋୟାବିନ୍ ଆଳୁ ତରକାରୀ ହେଉଛି, ଦେଇକି ଆଳୁ ଚଟଣି ହେଉଛି, ଗୋଟେ ଚିପ୍ସ ହେବ, ଆଳୁ ଚିପ୍ସ ନହେଲେ କଲରା ଚିପ୍ସ, ନହେଲେ ଦୁଇଟା ମିକ୍ସ ହେଇକି ଚିପ୍ସ ହେବ, ଆଉ ଡାଲି ହେବ, ଆଉ ଭାତ ଟିକେ ହେବ, ଆଉ କ'ଣ ଟିକେ, ଆଉ କିଛି ନାହିଁ, ନହେଲେ ସାଲାଡ଼ ଟିକେ କରିଥାନ୍ତେ। ଇଏ ଗୋଟେ ପିମ୍ପଲଟା ଗୋଟେ ସବୁବେଳେ ଗୋଟେ ଡିଷ୍ଟର୍ବ କରିଦେଉଛି। ହଁ, ଆପଣଙ୍କ ସହିତ କଥା ହେଲେ ମୋତେ ବହୁତ ଭଲ ଲାଗେ। ଆପଣଙ୍କୁ ମୋତେ ଯାହା ଲାଗେ ଆପଣଙ୍କୁ ଭଲ ଲାଗିବ ମୋ ବ୍ଲଗ୍ଟି। ଆଉ ଆପଣମାନେ ଏମିତି ମୋ ସହିତ ଆଉ ଆଉ କହିକି ରହିଥାନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ ଟିକେ, ଆଉ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେଇକି ଯିବେ। ବେଲ୍ ଆଇକନ୍ ବି କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖକୁ ମାନେ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପହଞ୍ଚି ପାରିବ, ଜାଣିପାରିବେ। ଆଉ କ'ଣ କରିବା, ଆପଣଙ୍କୁ ମୁଁ କହିନି ନା, ଆକ୍ଚୁଆଲି ମୁଁ ଯେତେବେଳେ ମେସ୍ରେ ଥିଲି ଗୋଟେ ଡାଇଲଗ୍ ମାରିଥିଲି ହେଲା, ଖୁମ୍ପି ଦେମି। That is my dialogue. ସେତେବେଳେ ମୁଁ ମୋ ସାଙ୍ଗଟାକୁ କହୁଥିଲି, ସେ କ'ଣ କହୁଛୁ, ଖୁମ୍ପି ଦେବୁ? ୟେସ୍, ଖୁମ୍ପି ଦେମି, ଖୁମ୍ପି ଦେମି। That is my dialogue. ଠିକ୍ ଅଛି, ନେକ୍ସଟ ଟାଇମ୍ କିଛି ଇଣ୍ଟରେଷ୍ଟିଂ ୱେରେ ମୁଁ ମୋର ସେ ଖୁମ୍ପି ଦେମି ୱାର୍ଡ଼ଟା କହିବି, ଠିକ୍ ଅଛି? ସର୍ଟସ୍ ବଗେରାରେ କିଛି ବି ହେଲା, କାହିଁକିନା ମୋତେ ସେ ୱାର୍ଡ଼ଟା କିଛି ଗୋଟେ ଲାଗିବନି କି ବେଶୀ ଏକ୍ସାଇଟେଡ଼, ମୁଁ ଖୁମ୍ପି ଦେମି ଏଇ ଟାଇପ୍ସର ହୁଏ। ଆଉ ମେସ୍ରେ ମୁଁ ବହୁତ କହୁଥିଲି। ଠିକ୍ ଅଛି, ଭାତରେ ଟିକେ ପାଣି ସରିଗଲା, ଟିକେ ଦେଇଦେବା। ଆଜି ଲାଗୁଥିଲା ଭାତ ସରିଯାଇଯିବ, କାହିଁକି ଚାଉଳ ସରିଯାଇଥିଲା, ବେଶୀ ନଥିଲା। ମୋତେ ଏଇ ବାଲ୍ଟିଟା ଆମର ବହୁତ ପସନ୍ଦ, କାହିଁକି କେଜାଣି। କ୍ୟୁଟ୍ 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 କ୍ୟୁଟ୍। ମୁଁ ଏଇଟା ମେଳାରେ ଆଣିଥିଲି। ସେ ତାଙ୍କର ଦୋକାନୀ ବାଲା ନା ଏଇଟାକୁ ଏମିତିକା ଲୁଚେଇ ସାଇଡ଼୍ରେ ରଖିଦେଇଥିଲେ ହେଲା। ମୁଁ ମୋର ଏମିତି ଜିନିଷ ଦେଖୁଥିଲି ଦେଖୁଥିଲି, କିଛି କିଛି, ମୁଁ କହିଲି କ'ଣ ନାଲିଆଟା ଗୋଟେ ଏମିତିକା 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 ଟଙ୍ଗା ହେଇକି ଥିଲା ହେଲା। ତ ମୁଁ କହିଲି କ'ଣ ଏଇଟା ଗୋଟେ, ଦେଖିଲି, ମୁଁ କହିଲି ଏଇଟା ତ ନେଇକି ଯିବି, ଏଇଟା ତ ନେଇକି ଯିବି। ମୋତେ ଛୋଟ ଛୋଟ ଜିନିଷ ବହୁତ ପସନ୍ଦ ଆସେ। ଚାଲନ୍ତୁ ରୋଷେଇ କରିଦେବା, ନହେଲେ ମା କୁଟି ଦେବେ। ଗାଧେଇନି, ମୋତେ ବହୁତ କାମ ଅଛି ବହୁତ। और मुझे लड़के वाले देखने आ रहे हैं। थोड़ा स्किन केयर भी करना है मेरे को, तो ठीक है, तो कुछ देर के बाद में हम मिलते हैं। ହ୍ୟାଲୋ ଗାଇଜ୍, ମୁଁ ଗାଧୋଇ ଏବେ ଆସିସାରିଲିଣି ଆଉ ସବୁ ଘର କାମ ବି ସାରି ସାରିଲିଣି। ଏବେ ବର୍ଷା ବି ବହୁତ ଉଠେଇଲାଣି, ଦେଖିପାରୁଥିବେ ପାଗ ଟିକେ କଅଁଳିଆ କରିଦେଲାଣି। ଆଉ ମୁଁ ମୋର ବେଷ୍ଟି ସହିତ କଥା ହେଉଥିଲି କେତେ ଦିନ ପରେ, ଏବେ ଢେର ସମୟ କଥା ହେଲୁ। ତାପରେ ତାଙ୍କ ଜୋକତେ ପଳେଇବା VIP ଶୁଣିନେ VIP, ଠିକ୍ ଅଛି। ଆଜି ଢେର ସାରା ଆମେ କଥା ହେଲୁ, ଢେର ସାରା ମୁଁ ତାକୁ ବହୁତ ମିସ୍ ବି କରିଥିଲି ଆଉ ଖୁସି ଲାଗୁଛି ତା ସହିତ କଥା ହେଇକି। ଆଉ ତ ଚାଲିଥିବ ଏମିତିକା। ଏବେ ବର୍ଷା ଉଠେଇଛି ପ୍ରବଳ। ଆଜିକାର ନ୍ୟୁଜ୍, ଏବେ ବର୍ଷା ଉଠେଇଛି, 2ଟା ବାଜିବାକୁ।
କ'ଣ ଏମିତିକା କରୁଥିଲି, ସେ ତାର ବନ୍ଦ ହେଇଗଲା। କିଛି ନାହିଁ, ଏବେ ମୋତେ ବହୁତ ଜୋରସେ ଭୋକ ବି ଲାଗିଲାଣି, ତ ଟିକେ ପରେ ମୁଁ ଏବେ ଖାଇନେବି। ଆଜି 2ଟା ବେଳେ, ଆଜି ସବୁ ଖୁସି ତ ହେଉଥିବେ ନା, ମୁଁ 2ଟା ବେଳେ ଖାଉଛି, ନ 4:30 5ଟା ବେଳେ ନ ଖାଇକି ମୁଁ ମୋର 2ଟା ବେଳେ ଆଜି ଖାଇବି। 2ଟା ବି ତ ହେବନି, ଏବେ କହିହେବନି। ଭୋକ ତ ଲାଗୁଛି ଜୋରସେ, ବଟ୍ ଇଚ୍ଛା ଉପରେ ମୋର ଡିପେଣ୍ଡ କରେ ଖାଇବି ୟା ନାହିଁ। ତ 2ଟା ବେଳେ ବି ଏବେ ତ 2ଟା ବାଜିଲା, ବଟ୍ 2:30ରେ ଖାଇବି, ନହେଲେ 3ଟାରେ ଖାଇବି, ନହେଲେ 5ଟା। ଠିକ୍ ଅଛି, ଦେଖିବା କ'ଣ କେତେବେଳେ କ'ଣ ଖାଉଛି। ଆଜି ମୁଁ ରୋଷେଇ କରୁଛି, କ'ଣ କହୁଥିଲି ନା, ସୋୟାବିନ୍ ତରକାରୀ, ଆଳୁ ଚଟଣି, ଡାଲି, ଭାତ, ପାମ୍ପଡ଼, ଏତିକି ସବୁ। ଆଉ ଚିପ୍ସ ବଗେରା ହେଇପାରିଲାନି ମୋ ଦ୍ୱାରା। ମୁଁ ଭାବିଥିଲି କରିବି, ବଟ୍ କାଢ଼ି ବି ଥିଲି କଲରା, ବଟ୍ ଇଚ୍ଛା ହେଲାନି। ତ ଟିକେ ଆକ୍ଚୁଆଲି ଦେଖିପାରୁଥିବେ, ଭଲ ଦେଖାଯାଉନି, ଏଇଥିପାଇଁ ଯେ ଟିକେ ଦେହ ଖରାପ ଚାଲିଛି ମୋର, ଟିକେ ଥଣ୍ଡା ଥଣ୍ଡା। ଥଣ୍ଡା ତ କେବେ ଛାଡ଼େନି ମୋତେ ଜୀବନରେ, କେହି ଛାଡ଼ୁ ନ ଛାଡ଼ୁ, ଆକ୍ଚୁଆଲି ଥଣ୍ଡା ମୋ ଜୀବନ ଛୋଟବେଳୁ ମୋତେ କେବେ ଛାଡ଼େନି। ସାଙ୍ଗସାଥି ସବୁ ଭାଇ ଭଉଣୀ ସବୁ ଛାଡ଼ି ଦେଇକି ପଳାଉଛନ୍ତି, ସବୁ ଛାଡ଼ି ଦେଇକି ପଳାଉଛନ୍ତି, ଫ୍ୟାମିଲି ଲୋକ ସବୁ ଛାଡ଼ି ଦେଇକି ପଳାଉଛନ୍ତି, କିନ୍ତୁ ଏଇ ଥଣ୍ଡା ମୋତେ କେବେ ଛାଡ଼ିବନି। She is my, sorry, he is my lover of my life. उसका नाम गोल्ड है, पता है? ऐसे मेरे बकवास सब सुनते रहिए आप लोग, आपको लगेगा अच्छा लगेगा, लगेगा नहीं, कुछ नहीं लगेगा, अच्छा लगेगा थोड़ा मेरे साथ बातचीत करके, ठीक है ना? ହଉ ଶୁଣ, ମୁଁ ଏବେ ଯେତିକି ବି ହିନ୍ଦୀ କହିଲି, କାହାକୁ କାହାକୁ ଭଲ ଲାଗିଲା, ମୁଁ ଠିକ୍ କହିଲି ନା ନାହିଁ ଟିକେ କହିବ ନା? ମୁଁ ଟ୍ରାଏ କରେ ହିନ୍ଦୀରେ କଥା ହେଇତେ, ମୋତେ ଭଲ ଲାଗେ ହିନ୍ଦୀରେ କଥା ହେଇତେ। इतना अच्छा तो मुझे नहीं आता है, जितना भी आता है सही से बोल लेती हूँ मैं, ठीक है। ଆଉ ମୋତେ ସ୍ମାଇଲ୍ ତ ବହୁତ ଭଲ ଲାଗେ, ମାନେ ମୋତେ ନିଜକୁ ବି ଭଲ ଲାଗେ, ଲୋକମାନଙ୍କୁ ବି ଭଲ ଲାଗେ, ଆପଣମାନଙ୍କୁ ବି ବହୁତ ଭଲ ଲାଗେ। ଆଉ ଏଇଟା ଆପଣମାନଙ୍କ ପାଇଁ ଥିଲା, ଠିକ୍ ଅଛି। କିଛି ସମୟ ପରେ ଦେଖା ହେବ ପୁଣି ଲଞ୍ଚ ଟାଇମ୍ରେ, ଲଞ୍ଚ କରିବା। ଆଉ ଆପଣଙ୍କ ଘରେ ଏବେ ତ ସବୁ ମୁଁ ଭାବୁଛି ମସରୁମ୍ର ଆଇଟମ୍ ସବୁ ହେଉଥିବ ନା ଏବେ ପୁରା ମସରୁମ୍ର। ମୋ ବେଷ୍ଟ ଫ୍ରେଣ୍ଡକୁ କରିଥିଲି, ସେ ତାର ମସରୁମ୍ ବନାଉଥିଲା। ସେଇଟା କହୁଛି, ସମସ୍ତଙ୍କ ଘରେ ଏବେ ମସରୁମ୍ଟା, ମସରୁମ୍ ଛତୁ ସବୁ, ମସରୁମ୍ ଅଲଗା ଛତୁ ଅଲଗା ନା ନାହିଁ କୁହନ୍ତୁ, ସମସ୍ତେ ଜଣେଇବେ, ଠିକ୍ ଅଛି। ଆମର ତ ଏପଟେ ମସରୁମ୍ ଛତୁ, मतलब मशरूम का मतलब होता है ଛତୁ, कोई बात नहीं, मतलब ଏଇଠି ବୁଝନ୍ତି ସେ ଯେ ବଟମ୍ ଛତୁଟାକୁ ମସରୁମ୍। ଆଉ ପ୍ରକାର ପ୍ରକାର ଛତୁ ଗୁଡ଼ା, ଯେମିତି କ'ଣ କୁହନ୍ତି ପାଳ ଛତୁ, ଆଉ କ'ଣ କୁହନ୍ତି ରୁଟକା ଛତୁ, ଆଉ କୁଟା ଛତୁ ଟାଇପ୍ସ। ମସରୁମ୍ କହିଦେବ ମତଲବ ସେ ଭାବିନେବେ ସେ ବଟମ୍ ଛତୁ ଗୁଡ଼ା, ଠିକ୍ ଅଛି। ବହୁତ ଜ୍ଞାନ ଦେଇଦେଲି ମୁଁ। ଆକ୍ଚୁଆଲି ଦେଖୁଛି ବାରମ୍ବାର ମେଘଟା ଆସୁଛି ନା ପଡ଼ୁଛି ନା ନାହିଁ, ଏମିତିକା ସେଥିପାଇଁ ସେପଟେ ନଜରଟା ଚାଲିଛି। ମାଡ଼ୁଛନ୍ତି, ମୁଁ ଆସେ। ହଁ, କ'ଣ କହୁଛନ୍ତି ଶୁଣିକି ଆସେ। ମା କହୁଛନ୍ତି, ମୁଁ ତ ପିଠା ଅଳ୍ପ କରିଥିଲି, ଭଲ ଲାଗୁଛି। ସୋୟାବିନଟା ଭଲ ଲାଗୁଛି, ଟିକେ ମସଲା ବେଶୀ ହେଇଛି। ଆଉ ଆକ୍ଚୁଆଲି ମୁଁ ସବୁ କରିଥିଲି ନା ବେଳେ, ଯେତେବେଳେ ମସଲା ବଗେରା କରିବା ଟାଇମ୍ରେ ମା ତାଙ୍କର କରିଥିଲେ, ତ ସେଥିପାଇଁ। ବଟ୍ ମୁଁ ଏତେ ଜାଣିନି କେମିତି କିସ ହେଇଛି, ବଟ୍ ମୋତେ ଠିକ୍ ଠାକ୍ ଲାଗିଲା। ତାକୁ କହୁଛି ଟିକେ ହଳଦୀ ପଡ଼ିଯାଇଛି, କାହିଁକିନା ମସଲା ବଗେରା ଦେଲାବେଳେ ମା ଦେଇଥିଲେ। ମୁଁ ମୋର ଏପଟେ କ'ଣ କରୁଥିଲି ଗୋଟେ ଡାଲି ଆଳୁ ଛଡ଼ଉଥିଲି ଆଳୁ ଚଟଣି ପାଇଁ, ତ ସେ ସେତେବେଳେ ଆସିକି କରିଦେଇଥିଲେ ଟିକେ। ବଟ୍ ମୁଁ ଜାଣିନି, କିନ୍ତୁ ଭଲ ଲାଗିଲା, ମୋତେ ଭଲ ଲାଗିଲା। ମୋତେ ଟିକେ ବେଶୀ ମସଲା ମସଲା ଦେଲେ ଭଲ ଲାଗେ। ଚଟପଟି ବଢ଼ିଆ ଲାଗୁଛି ଆକ୍ଚୁଆଲି। କେତେ ଦିନ ପରେ ମୁଁ ଆଜି ସୋୟାବିନ୍ ଖାଇଲି। ମୋ ଯେ ବେଷ୍ଟ ଫ୍ରେଣ୍ଡ, ସେ ମୋ ପାଇଁ ସୋୟାବିନ୍ ଆଣି ଦେଉଥିଲେ ତା ଘରୁ। ଆକ୍ଚୁଆଲି ସତ କଥା, ମୁଁ ବହୁତ ବଡ଼ ସୋୟାବିନ୍ ପ୍ରେମୀ। ଆଉ ମୋର ଯେ କଲେଜରେ ପାଣ୍ଡୁ ମ୍ୟାଡ଼ାମ୍, ସେ ମୋ ପାଇଁ ମ୍ୟାଗି ବନେଇକି ଆଣି ଦେଉଥିଲେ। ମୁଁ ମ୍ୟାଗି ଲଭର୍ ବି, ସେଇଥିପାଇଁ। ମୋର ବହୁତ ଷ୍ଟୋରି ଅଛି, ମୁଁ ପରେ କହିବି। ହଁ।
ଗୁଡ୍ ଗାର୍ଲ, ମୁଁ ପିଠା ବନା ଶିଖିଯାଇଛି।